ଉତ୍କଳ ଦିବସ ଓ ଶିଶୁ ବାଟିକା ବିଭାଗର ପ୍ରବେଶ ଉତ୍ସବ। ବରଗଡ଼ ଜିଲ୍ଲା ବରପାଲିର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ଉତ୍କଳ ଦିବସ ଓ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମକୁ ଧର୍ମେନ୍ଦ୍ର ପୂଜାରୀ ସଂଯୋଜନା କରିଥିବା ବେଳେ ପ୍ରଧାନ ଆଚାର୍ଯ୍ୟ ନିରଞ୍ଜନ ହୋତା ମହୋଦୟ ଉପସ୍ଥିତ ଥିଲେ। ଉତ୍କଳ ଦିବସ ବିଷୟରେ ଗୁରୁଜୀ ବଳରାମ ପାଣିଗ୍ରାହୀ ଓ ପ୍ରଶାନ୍ତ ପଟେଲ ମହୋଦୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ଗଠନ ଭୂମିକାରେ ଉତ୍କଳ ଗୌରବ ମଧୁସୂଦନ ଦାସ, ଉତ୍କଳମଣି ଗୋପବନ୍ଧୁ ଦାସ, କୃଷ୍ଣଚନ୍ଦ୍ର ଗଜପତିଙ୍କ ବିଷୟରେ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ସମସ୍ତ ଗୁରୁଜୀ ବୃନ୍ଦ ଓ ଗୁରୁମା ବୃନ୍ଦ ତଥା ସମସ୍ତ ଶିଶୁ ମନ୍ଦିରର ଛାତ୍ରଛାତ୍ରୀ ସହଯୋଗ କରିଥିଲେ। ଉତ୍କଳ ଦିବସରେ ଶିଶୁମାନେ ମଧ୍ୟ ବହୁତ ସୁନ୍ଦର ଭାଷଣ ପ୍ରଦାନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଶିଶୁମାନଙ୍କ ପ୍ରବେଶ ଉତ୍ସବ କାର୍ଯ୍ୟକ୍ରମ ହୋଇଥିଲା। ଏଥିରେ ନୂତନ ଶିଶୁମାନଙ୍କୁ ସ୍ୱାଗତ ସମାରୋହ ପାଳିତ ହୋଇଥିଲା। ଏଥିରେ ଗୁରୁଜୀ, ଗୁରୁମା, ପ୍ରଧାନ ଆଚାର୍ଯ୍ୟ, ଅଭିଭାବକମାନେ ଉପସ୍ଥିତ ଥିଲେ।
ସମ୍ମାନାସ୍ପଦ ପ୍ରଧାନାଚାର୍ଯ୍ୟ ମହୋଦୟ ଏବଂ ମୋର ସ୍ନେହର ଗୁରୁଜୀ ଗୁରୁମା ବୃନ୍ଦ, ଏଠାରେ ଆଜି ହେଉଛି ଏପ୍ରିଲ ମାସ 1 ତାରିଖ, ଉତ୍କଳ ଦିବସ। ଏହି ଦିବସରେ ଆମ ଓଡ଼ିଶାର ବୀର ପୁରୁଷ ଏବଂ ସଂଗ୍ରାମୀମାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥାଏ। ଉତ୍କଳ ଦିବସକୁ ସମସ୍ତ ବେସରକାରୀ ଅନୁଷ୍ଠାନ ଏବଂ ସରକାରୀ ଅନୁଷ୍ଠାନରେ ପାଳନ କରାଯାଇଥାଏ। ଉତ୍କଳ ଦିବସ ହେଉଛି ଓଡ଼ିଶାବାସୀଙ୍କ ପାଇଁ ଗୌରବର ଦିବସ। ଏତିକି କହି ମୁଁ ମୋର ବକ୍ତବ୍ୟକୁ ଶେଷ କରୁଛି।
ବରଗଡ଼ ଜିଲ୍ଲାରୁ ଟିକାଲାଲ ତ୍ରିପାଠୀଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।